ଦଶହରା ବା ବିଜୟା ଦଶମୀ ଏନେଇ ସମସ୍ତେ ବିଜୟା ଦିବସ ପାଳନ କରିଥାନ୍ତି। ଯେହେତୁ ମା ଧରାପୃଷ୍ଠକୁ ଆସିଥିଲେ, ତେବେ ନବଦିନାଙ୍କ ପୂଜା ପରେ ଆଜି ବିଜୟା ଦଶମୀ। ଏନେଇକି ଦୁର୍ଗତି ନାଶିନୀଙ୍କ ଆଜି ପୂଜାର୍ଚ୍ଚନା ଚାଲିଛି ପୀଠରେ। ଏନେଇ ବର୍ତ୍ତମାନ ଆମେ ଅଛୁ ବିକ୍ରମ ଛକ ପୂଜା ମଣ୍ଡପଠାରେ। ଆପଣ ଦେଖିପାରୁଥିବେ, ବିକ୍ରମ ଛକ ପୁଣ୍ଡା ଯେଉଁ ପୂଜା ମଣ୍ଡପ ରହିଛି, ସେଠାରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଯେହେତୁ ମାଆଙ୍କ ଯେଉଁ ପୂଜାର୍ଚ୍ଚନା ଚାଲିଛି, ପୂଜାର୍ଚ୍ଚନା ପରେ ଆଉ କିଛି ସମୟ ପରେ ଏନେ ଅପରାଜିତା ପୂଜା ହେବ। ମା ସମସ୍ତଙ୍କ ଠାରୁ ବିଦାୟ ନେବେ। ଯେହେତୁ ପୁଣି ଆର ବର୍ଷକୁ ଅପେକ୍ଷା ରହି, ତେବେ ସମସ୍ତଙ୍କ ମନରେ ସେଇ ଦୁଃଖ ରହିଛି। ଯେହେତୁ ମା ଧରାପୃଷ୍ଠକୁ ଆସିଥିଲେ, ସମସ୍ତଙ୍କୁ ଆଶିଷ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଆମ ସହିତ ଯେଉଁ ପୂଜା ମଣ୍ଡପର ପୂଜକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆଜି ବିଜୟା ଦଶମୀ, କେମିତି ନୀତିକାନ୍ତି ଚାଲିଛି, ମାଆଙ୍କ କେମିତି ପୂଜା ଚାଲିଛି?
ନମସ୍କାର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମାଙ୍କ ଆଜି ବିଜୟା ଦଶମୀ। ମା ଧରାପୃଷ୍ଠରେ ଶକ୍ତି ରୂପରେ ଆଜି ଉଭା ହେଇଛନ୍ତି। ଆଜି ଆମର ମଣ୍ଡପର ପୂଜା ଶେଷ ଦିନ ଏବଂ ମାଙ୍କ ପୂଜା ତ ସବୁଦିନ ଚାଲିବ, ତାଙ୍କର ପୂଜାର ଶେଷ ନାହିଁ। ସମସ୍ତଙ୍କ ପାଖରେ ସେଇ ଶକ୍ତି ଭରି ରହୁ। ମାଙ୍କ ବିଜୟା ଦଶମୀରେ ବିଶେଷ ବାର୍ତ୍ତା ମୁଁ ସଂସାର ପାଇଁ ଯେ ମାଙ୍କ ଶକ୍ତିକୁ ପରିପ୍ରକାଶ କରିବା ପାଇଁ ସମସ୍ତେ ଏକତା ଦରକାର।
ନିଶ୍ଚିତ ଭାବରେ ଅଧର୍ମ ଉପରେ ଧର୍ମର ଜୟ ହେବ, ଅସତ୍ୟ ଉପରେ ସତ୍ୟର ଜୟ ହେବ। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆଜି ବିଜୟା ଦଶମୀ, କିପରି ଭାବରେ ନୀତିକାନ୍ତି ଚାଲିଛି, ପୂଜାର୍ଚ୍ଚନା ଚାଲିଛି ମଣ୍ଡପରେ?
ନାଇଁ, ପୂଜା ଅର୍ଚ୍ଚନା ତ ବହୁତ ବଢ଼ିଆ ଚାଲିଛି। କଥା ଦୁଃଖ ଲାଗୁଛି ଆଜି ବହୁତ ଯେ ବିଗତ 10 ଦିନ ହେଲା ଯେଉଁ ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ସନ୍ଧ୍ୟା ଚଣ୍ଡୀପାଠ ପର୍ଯ୍ୟନ୍ତ କାନରେ ଯେଉଁ ମନ୍ତ୍ରପାଠ ହେଉଥିଲା, କାଲିଠୁ ଆଉ ଶୁଣିବାକୁ ମିଳିବନି। ଦୁଃଖ ତ ଲାଗୁଛି, କିନ୍ତୁ ଆସନ୍ତା ବର୍ଷକୁ ପୁଣି ମା ଆସିବେ, ସେ ଅପେକ୍ଷାରେ ଆମେ ସମସ୍ତେ ଅଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ସେଇ ଦୁଃଖ ରହିଛି। ଯେହେତୁ 10 ଦିନ ଧରିକି ମାଆଙ୍କ ସମସ୍ତେ ଆରାଧନା କରୁଥିଲେ, ମାଆଙ୍କ ଆଶିଷ ଲୋଡ଼ୁଥିଲେ, ମାଆଙ୍କ ପ୍ରତି ଯେଉଁଭଳି ଭାବରେ ସମସ୍ତଙ୍କ ଭକ୍ତି ଭାବନା ଥିଲା, ପୁଣି ମା ଆଜି ସମସ୍ତଙ୍କ ଠାରୁ ବିଦାୟ ନେଉଛନ୍ତି। ସମସ୍ତଙ୍କ ମନରେ ସେଇ ଦୁଃଖ ରହିଯାଇଛି। ଆଉ କିଛି ମଧ୍ୟ ଭକ୍ତ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଏନେଇକି କ'ଣ କହିବେ? ଆପଣ କର୍ତ୍ତା ଭାବରେ ଥିଲେ, ଏନେଇକି ଆଜି ବିଜୟା ଦଶମୀ ରହିଛି।
ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟ ଆଜି ହେବ। ଆଜି ଶକ୍ତି ପ୍ରଦାନ କରୁଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ଆମ ଗାନ୍ଧୀ ପାଠାଗାର ପୂଜା ମଣ୍ଡପରେ ନବରାତ୍ର 9 ଦିନ ଧରି ଆମେ ଯେଉଁ ନବରାତ୍ର ପାଳନ କରୁଥିଲୁ, ଆଜି ଅନ୍ତିମ ଦିବସ। ଆଜି ବିଜୟା ଦଶମୀରେ ମୁଁ ଗାନ୍ଧୀ ପାଠାଗାର ତରଫରୁ ସହରବାସୀ ତଥା ଏଇ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଧର୍ମ ଉପରେ ଅଧର୍ମ ଉପରେ ଧର୍ମର ବିଜୟ ହେଉ, ଏହା ହିଁ କାମନା କରୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଅଧର୍ମ ଉପରେ ସବୁବେଳେ ଧର୍ମର ଏକା ଜୟ ହେଇଛି, ଅସତ୍ୟ ଉପରେ ସତ୍ୟର ଜୟ ହେଇଛି। ନିଶ୍ଚିତ ଭାବରେ ମା ଧରାପୃଷ୍ଠକୁ ଆସିଥାନ୍ତି, ଭକ୍ତକୁ ଆଶିଷ ଦେଇଥାନ୍ତି। ତେବେ ସମସ୍ତଙ୍କ ମନରେ ସେ ବିଶ୍ୱାସ ଥାଏ, ବର୍ଷକରେ ଥରେ ମା ଆସିଥାନ୍ତି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି। କ'ଣ କହିବେ? ମାଙ୍କ ଆରାଧନାରେ ବସିଛନ୍ତି, ଆଜି ବିଜୟା ଦଶମୀ ରହିଛି।
ଆଜି ମାଙ୍କର ଅନ୍ତିମ ଦିନ, ବହୁତ ଦୁଃଖ ଲାଗୁଛି। ମା ଚାଲିଯିବେ, ବିଦାୟ ଦେଇଦେବୁ।
9 ଦିନ ଧରିକି ବସିଥିଲେ, କେମିତି?
ହଁ, ବହୁତ ମନଟା ବହୁତ ଖୁସି ଲାଗୁଥିଲା। ଆଜି ସରିଯାଉଛି ବୋଲେ ମାଙ୍କୁ ଗୋଟେ ଝିଅ ପଟାଲା ଭଳିଆ ଲାଗୁଛି। ତ କିଛି ଶବ୍ଦ ନେଇ କହି।
ନିଶ୍ଚିତ ଭାବରେ ଆଖିରୁ ଅଶ୍ରୁ ବାହାରି ପଡ଼ୁଛି, ଯେହେତୁ ଆଜି ମା ମେଲାନି ନେବେ ସମସ୍ତଙ୍କ ଠାରୁ। 10 ଦିନ ଧରିକି ମାଆଙ୍କ ଯେଉଁ ପୂଜାର୍ଚ୍ଚନା ଚାଲିଥିଲା, ଶକ୍ତି ମନ୍ତ୍ରରେ ଉଚ୍ଚାରଣ ପ୍ରକମ୍ପିତ ହୋଇପଡ଼ୁଥିଲା ପୂଜା ମଣ୍ଡପ ଗୁଡ଼ିକ। ତେବେ ସମସ୍ତଙ୍କ ମନରେ ସେଇ ଦୁଃଖ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଦୁଃଖ, ମା ବିଦାୟ ନେବେ।